ପିଲାମାନେ, ଆମେ ପୂର୍ବରୁ ଗୋଟେ ଗଦ୍ୟ ପଢ଼ିଥିଲେ ଆଉ ଗୋଟେ ବ୍ୟାକରଣ ପାଠ ପଢ଼ିଥିଲେ। ଆଜି ଆମେ ଗୋଟେ ପଦ୍ୟଟେ ପଢ଼ିବା। ପ୍ରଥମ ପଦ୍ୟଟି ଆମର ହେଉଛି କାହା ମୁଖ ଅନାଇ ବଞ୍ଚିବି। ଏ କାହା ମୁଖ ଅନାଇ ବଞ୍ଚିବି କବିତାଟି ମାତା ଯଶୋଦା ଏବଂ ତାଙ୍କର ଏକମାତ୍ର ସନ୍ତାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କ ବା ପ୍ରେମକୁ ବାତ୍ସଲ୍ୟ ପ୍ରେମ କୁହାଯାଏ, ତାରି ଉପରେ ଆଧାରିତ ଏକ କବିତା ଆମେ ଆଜି ପଢ଼ିବା। ପ୍ରଥମେ ଆମେ ଦେଖିବା ଏ କବିତାଟିର କବି ଭକ୍ତଚରଣ ଦାସ। ଦେଖନ୍ତୁ ଆପଣ, ଆଉ ଖାତା ବାହାର କରନ୍ତୁ ଆଉ ଲେଖନ୍ତୁ। କାହା ମୁଖ ଅନାଇ ବଞ୍ଚିବି କବିତାର କବି ହେଉଛନ୍ତି ଭକ୍ତଚରଣ ଦାସ। ପିଲାବେଳେ ତାଙ୍କର ନାଁ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ତାଙ୍କର ଜନ୍ମ 1729 ମସିହା ଏବଂ ସେ ଇହଲୀଳା ସମ୍ବରଣ କରିଥିଲେ 1813 ମସିହାରେ। ତେଣୁ ତାଙ୍କୁ ଅଷ୍ଟାଦଶ ଯୁଗର କବି ବୋଲି କୁହାଯାଏ କିମ୍ବା ରୀତି ଯୁଗର ଅନ୍ୟତମ ଶ୍ରେଷ୍ଠ କବି ବୋଲି ମଧ୍ୟ କୁହାଯାଏ। ସ୍ଥାନ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଏହି ଅଷ୍ଟାଦଶ ଯୁଗର କବି ଭକ୍ତଚରଣ ଦାସଙ୍କର କୃତି ଗୁଡ଼ିକ ଆମେ ଏବେ ଦେଖିବା। ମନବୋଧ ଚଉତିଶା ତାଙ୍କର ଏକ ଶ୍ରେଷ୍ଠ କୃତି। ଗୋପମଙ୍ଗଳ, ମଥୁରା ମଙ୍ଗଳ, ମନୋହ ଶିକ୍ଷା, କଳା କଳେବର କହ୍ନାଇ, ଏଇଭଳି ସେ ଅନେକ ଚଉତିଶା ରଚନା କରିଥିଲେ। ପିଲାମାନେ, ଚଉତିଶା ମାନେ କଣ କହିଲ? କ ଠାରୁ କ୍ଷ ପର୍ଯ୍ୟନ୍ତ ଆମର ଯୋଉ 34ଟି ବର୍ଣ୍ଣ ଅଛି, ସେ 34ଟି ବର୍ଣ୍ଣକୁ ଆଦ୍ୟରେ ରଖିକିରି କାବ୍ୟ ରଚନା କରିବା ହେଉଛି ଆମର ଚଉତିଶା। ଭକ୍ତଚରଣ ଦାସ ଏଇଭଳି ଚଉତିଶା ଅନେକ ଲେଖିଥିଲେ। ମନବୋଧ ଚଉତିଶା ତାଙ୍କର ଶ୍ରେଷ୍ଠ କାବ୍ୟ। ଏ ମନବୋଧ ଚଉତିଶାରେ ଭକ୍ତ କବି ମାନବ ସମାଜକୁ ନିଜର ଶାଶ୍ୱତ ଜୀବନର ବାସ୍ତବ ରୂପକୁ ଦର୍ଶାଇଛନ୍ତି। ମାନବ ଜୀବନରେ ପ୍ରତିଟି କ୍ଷଣରେ ମନୁଷ୍ୟର କର୍ତ୍ତବ୍ୟ କଣ, କଣ କରିବା ଉଚିତ, ତାହା ସେ ମନବୋଧ ଚଉତିଶାରେ ସେ ବର୍ଣ୍ଣନା କରିଛନ୍ତି। କଳା କଳେବର ଚଉତିଶା ବା କହ୍ନାଇ, ଏଇ କାବ୍ୟଟି ଘରେ ଘରେ ବା ଗ୍ରାମେ ଗ୍ରାମରେ ଅତୀତରେ ପୁରପଲ୍ଲୀରେ ପରିଚିତ ଥିଲା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଇ ଗୀତଟି ପୁରପଲ୍ଲୀରେ ପରିଚିତ ଘରେ ଘରେ। ତ ଭକ୍ତଚରଣ ଦାସଙ୍କର ଏ ସମସ୍ତ କୃତି ସମସ୍ତଙ୍କ ହୃଦୟକୁ କିଣିପାରିଛି, ସମସ୍ତଙ୍କ ହୃଦୟରେ ସ୍ଥାନ ପାଇପାରିଛି। ଆମେ ଯୋଉ କାହା ମୁଖ ଅନାଇ ବଞ୍ଚିବି କବିତାଟି ପଢିବା, କବିଙ୍କର ମଥୁରା ମଙ୍ଗଳ କାବ୍ୟର ଅଂଶ ବିଶେଷ। ଷଷ୍ଠ ଛନ୍ଦର ମାତ୍ର 20ଟି ପଦ ଅଛି। ସେ 20ଟି ପଦରୁ 8 ଗୋଟି ପଦକୁ ନେଇକି ଆମେ ପଢିବା କାହା ମୁଖ ଅନାଇ ବଞ୍ଚି। ବୈଶିଷ୍ଟ୍ୟ ତାଙ୍କର, ଏ କବିଙ୍କର ବୈଶିଷ୍ଟ୍ୟ କଣ ଆମେ ଜାଣିବା ନା, ଭକ୍ତି ଆଉ ଦାର୍ଶନିକତା ହେଉଛି ଭକ୍ତଚରଣ ଦାସଙ୍କର ବୈଶିଷ୍ଟ୍ୟ। ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ଯେତେବେଳେ ସେ ବୈଷ୍ଣବ ଧର୍ମ ଗ୍ରହଣ କଲେ, ତାପରେ ବୈରାଗୀ ଚରଣ ପଟ୍ଟନାୟକରୁ ସେ ଭକ୍ତ କବି ଭକ୍ତଚରଣ ଦାସଙ୍କ ନାମରେ ନାମିତ ହେଲେ। ତାଙ୍କର କବିତାରେ, ପ୍ରତିଟି କବିତାରେ ଭକ୍ତି ପରିସ୍ଫୁଟନ ହୋଇଥିଲା। ଭକ୍ତି ମାଧ୍ୟମରେ ହିଁ ସେ ସମସ୍ତ ରଚନା କରିଥିଲେ। ଏହା ହିଁ ତାଙ୍କ କବିତାର ବୈଶିଷ୍ଟ୍ୟ। ଆଜି ଆମେ ପଢିବା ଏ କବିତାଟିରେ ମଥୁରା ମଙ୍ଗଳ କାବ୍ୟରେ କବି କଣ ବର୍ଣ୍ଣନା କରିଛନ୍ତି। ମଥୁରା ମଙ୍ଗଳ କାବ୍ୟ ତାଙ୍କର ଏକ ଶ୍ରେଷ୍ଠ କାବ୍ୟ। ମଥୁରା ମଙ୍ଗଳ କାବ୍ୟ ରୀତି ଯୁଗର ଶ୍ରେଷ୍ଠ କବି ଭାବେ, ଅନ୍ୟତମ ଶ୍ରେଷ୍ଠ କବି ପରିଚିତ। ଏହି ମଥୁରା ମଙ୍ଗଳ କାବ୍ୟରେ ରଚନା କରିଥିଲେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ସେ ରଚନା କରିଥିଲେ। ଗୋପରେ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା ସମାପ୍ତ ହୋଇଥିଲା, ଆମେ ଜାଣିଛେ। ବର୍ତ୍ତମାନ ଦେଖିବା ଆମେ ଏଇ ମଥୁରା ମଙ୍ଗଳ କାବ୍ୟରେ ଥିବା ବିଷୟଟିକୁ କଣ ନା ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। କାହା ମୁଖ ଅନାଇ ବଞ୍ଚିବି କବିତା ଆମେ କଣ ପଢିବା ନା ଷଷ୍ଠ ଛନ୍ଦରେ।
ଗମନ କରିଛନ୍ତି, ତାରି ବିଷୟରେ ବର୍ଣ୍ଣନା ହେଇଛି। ଆମେ ତାହା ଆଜି ପଢିବା। ପ୍ରଥମେ ଦେଖିବା କାହା ମୁଖ ଅନାଇ ବଞ୍ଚିବି କବିତାରେ କଣ କବି ଆମର ବର୍ଣ୍ଣନା କରିଛନ୍ତି। ଆମେ ପୁରାଣରେ, ଟିଭିରେ ଶ୍ରୀକୃଷ୍ଣଙ୍କର କାହାଣୀ ବା ଶ୍ରୀକୃଷ୍ଣଙ୍କର ସିରିଏଲ ସବୁ ବହୁତ ଦେଖିଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀକୃଷ୍ଣ ଦେବକୀ, ମାତା ଦେବକୀ ଓ ବସୁଦେବଙ୍କ ସନ୍ତାନ। ଦେବକୀ ବସୁଦେବଙ୍କର ଅଷ୍ଟମ ଗର୍ଭରୁ ଜାତ ସନ୍ତାନ କଂସ ଦ୍ୱାରା କଂସକୁ ବଧ କରିବ, ଏକଥା କଂସ ଜାଣିବା ପରେ ଦେବକୀ ବସୁଦେବଙ୍କୁ ମଥୁରାରେ ଏକ କାରାଗାରରେ ରଖିଥିଲା ଏବଂ ସେହି କାରାଗାର ଭିତରେ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ଜନ୍ମ ଗ୍ରହଣ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ଦ୍ୱାରା ହିଁ ବସୁଦେବ ତାଙ୍କୁ ଗୋପପୁରକୁ ନେଇ ଆସିଥିଲେ। ଗୋପପୁରରେ ମାତା ଯଶୋଦାଙ୍କ କୂଳରେ ତାଙ୍କୁ ଛାଡ଼ି ଯାଇଥିଲେ। ବାସ୍, ଯଶୋଦାଙ୍କ ପାଖରେ ବା ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣ ବଡ଼ ହେଇଥିଲେ। ନନ୍ଦ ରାଜା ମାତା ଯଶୋଦାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ଶ୍ରୀକୃଷ୍ଣ। ବୃଦ୍ଧ ବୟସରେ ଏକମାତ୍ର ସନ୍ତାନ ଶ୍ରୀକୃଷ୍ଣ ଥିଲେ ମାତା ଯଶୋଦାଙ୍କର ସବୁ କିଛି। ବାଲ୍ୟକାଳରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଅତି ନିଆରା ଥିଲା। ସ୍ୱୟଂ ଭଗବାନ ହେଲେ ମଧ୍ୟ ନିଜର ବାଲ୍ୟ ରୂପକୁ ସେ ଏକ ବିଚିତ୍ର ଲୀଳା ରୂପେ ଦେଖେଇଥିଲେ। ଆମେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଦେଖିଲା ପରେ ଆମେ ଆଉ କାହାର ବାଲ୍ୟଲୀଳା ଦେଖିବା ପାଇଁ ଆମର ଇଚ୍ଛା ପ୍ରକାଶ ହୁଏନି ବା ଦେଖିବା ପାଇଁ ଇଚ୍ଛା ହୁଏନି, କାହିଁକିନା ଏତେ ସୁନ୍ଦର ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କବିମାନେ ତାଙ୍କ ବାଲ୍ୟଲୀଳା ସମ୍ପର୍କରେ ଲେଖିବା ପାଇଁ ବ୍ୟାକୁଳିତ, ଭଗବାନ ମାନେ ତାଙ୍କ ବାଲ୍ୟଲୀଳା ଦେଖିବା ପାଇଁ ମଧ୍ୟ ବ୍ୟାକୁଳିତ ଥିଲେ। ଯେତେବେଳେ ଗୋପପୁରରେ ଶ୍ରୀକୃଷ୍ଣ ବଡ଼ ହେଲେ, ସେତେବେଳେ ଦେବତାମାନେ ମଧ୍ୟ ଗୋପପୁରକୁ ଯାଇ ଶ୍ରୀକୃଷ୍ଣଙ୍କ ସେଇ ବାଲ୍ୟ ରୂପ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ମାତା ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣ ଧୀରେ ଧୀରେ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲେ। ପ୍ରତ୍ୟେକ ମୁହୂର୍ତ୍ତ ଯଶୋଦାଙ୍କ ପାଇଁ ଥିଲା ଏକ ଅନନ୍ୟ ଅନୁଭୂତି। ସନ୍ତାନର ସ୍ନେହରେ ସନ୍ତାନକୁ ସ୍ନେହ କରିବା, ଲାଳନ ପାଳନ କରି ସନ୍ତାନର ଖୁଆଇବା ଦାୟିତ୍ୱ, ସନ୍ତାନକୁ ବେଶ ପରିପାଟି କରିବା ଏବଂ ତାଙ୍କର ଦିନଚର୍ଯ୍ୟା, ସନ୍ତାନର ଦିନଚର୍ଯ୍ୟାରେ ନିଜକୁ ସେ ହଜାଇ ଦେଇଥିଲେ। ଏଇଭଳି ସନ୍ତାନର ସ୍ନେହରେ ଦିନରାତି ମଜ୍ଜି ରହିଥିବା ସମୟରେ ହଠାତ୍ ଏକ ଗୋପପୁରର ଆକାଶରେ ଏକ କଳା ବାଦଲ ଘେରି ଯାଇଥିଲା। କଥା କଣ ନା, କଂସ ବାରମ୍ବାର ଚେଷ୍ଟା କରିଛି କୃଷ୍ଣଙ୍କୁ ମାରିବା ପାଇଁ, ମାରିପାରିନି ଏବଂ ଶେଷରେ ସେ ଜାଣିପାରିଛି ଯେ ଗୋପପୁରର କୃଷ୍ଣ ହିଁ ଦେବକୀର ଅଷ୍ଟମ ସନ୍ତାନ। ତେଣୁ ସେ ଗୋପପୁରରୁ ମଥୁରାରେ ଧନୁଯାତ୍ରାର ଆୟୋଜନ କରିଛି ଏବଂ ସେଇ ଧନୁଯାତ୍ରାରେ ସେ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରି ପାଇଁ ଅକ୍ରୁରକୁ ଗୋପପୁରକୁ ପଠେଇଛି। ଗୋପ ଦାଣ୍ଡରେ ଅକ୍ରୁର କଂସ ରାଜାର ଆଦେଶ କ୍ରମେ ରଥ ନେଇ ଆସିଛନ୍ତି। ନନ୍ଦ ରାଜାଙ୍କର ଘର ସମ୍ମୁଖରେ ଅକ୍ରୁର ଯେତେବେଳେ ରଥ ଧରି ଅକ୍ରୁରଙ୍କ ରଥ ଯେତେବେଳେ ଠିଆ ହୋଇଛି, ସେତେବେଳେ ଗୋପପୁରର ଆକାଶରେ ଏକ ଦୁଃଖର କଳା ବାଦଲ ଘେରି ଯାଇଛି। କଣ ନା, ଅକ୍ରୁର ଶ୍ରୀକୃଷ୍ଣ ଓ ବଳରାମଙ୍କୁ ମଥୁରା ନେବାକୁ ଆସିଛନ୍ତି। ଶ୍ରୀକୃଷ୍ଣ ଥିଲେ ଗୋପପୁରର ମଉଡ଼ମଣି। କେବଳ ଗୋପ ମାତା ଯଶୋଦାଙ୍କର ସେ ଥିଲେ ଅତ୍ୟନ୍ତ ସ୍ନେହର ପାତ୍ର ନଥିଲେ, ସମଗ୍ର ଗୋପପୁରରେ ଶ୍ରୀକୃଷ୍ଣ ଥିଲେ ଏକ ରମଣା ବିଶେଷ। ସେତେବେଳେ ଅକ୍ରୁର ଯେତେବେଳେ ଗୋପପୁରରୁ ମଥୁରାକୁ ନେବା ପାଇଁ ଶ୍ରୀକୃଷ୍ଣଙ୍କୁ ଆସିଛନ୍ତି, ସେତେବେଳର ଦୃଶ୍ୟ ଆମର ମଥୁରା ମଙ୍ଗଳର ଷଷ୍ଠ ଛନ୍ଦରେ ବର୍ଣ୍ଣିତ ଅଛି। ଆମର ଭକ୍ତଚରଣ ଦାସ ସେଥିରୁ 8 ଗୋଟି ପଦକୁ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକରେ ବର୍ଣ୍ଣନା କରିଛନ୍ତି। ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମ ମଥୁରାକୁ ଯିବେ, ଧନୁଯାତ୍ରା ଦେଖିବେ। ଧନୁଯାତ୍ରା କଂସ ଦ୍ୱାରା ଆୟୋଜିତ ହୋଇଥିଲେ। ମଥୁରାରେ କଂସ ଯୋଉ ଧନୁଯାତ୍ରା ଆୟୋଜନ କରିଥିଲା, ତାହାର ସମ୍ବାଦ ନେଇ ଯେତେବେଳେ ଅକ୍ରୁର ନନ୍ଦ ରାଜାଙ୍କୁ ଜଣେଇଲେ, ନନ୍ଦ ରାଜା ଯଶୋଦା ବାଘ ପ୍ରାୟ ବିଳାପ କରିଥିଲେ। ଏକ ଗଳା ପିସିକେଶନ ଅନ୍ଧର ଲୋଡ଼ି ଥିଲେ ଶ୍ରୀକୃଷ୍ଣ ତାଙ୍କର ହୃଦରତ୍ନହାର। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଛାଡ଼ି ବଞ୍ଚି ପାରିବେ ନାହିଁ ବୋଲି କହିଛନ୍ତି। ଶ୍ରୀକୃଷ୍ଣ ଥିଲେ ତାଙ୍କର ଗଳାର ମାଳି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ପ୍ରତିଟି ସମୟରେ ଶ୍ରୀକୃଷ୍ଣଙ୍କର ପାଖେ ପାଖେ ରହୁଥିଲେ। ଦିନ ରାତି ଶ୍ରୀକୃଷ୍ଣଙ୍କର ସେବାରେ ନିଜକୁ ନିୟୋଜିତ କରିଦେଇଥିଲେ। ଦିନ ଓ ରାତିର ଅବଧିକୁ ସେ ଭୁଲି ଯାଇଥିଲେ। ବର୍ତ୍ତମାନ ତାଙ୍କର ଅଲିଅଳ ପୁତ୍ର ତାଙ୍କଠାରୁ ଦୂରେଇ ଯିବ ଏବଂ ମଥୁରାକୁ ଯିବ, ଯାହାକି ତା ପାଇଁ ସୁରକ୍ଷିତ ନୁହେଁ। ମଥୁରାରେ କଂସ ର ସ୍ଥାନ ମାନେ ମାମୁଁଘର, ଶ୍ରୀକୃଷ୍ଣଙ୍କର ମାମୁଁଘର ହେଲେ ମଧ୍ୟ ଯଶୋଦା ଏ ସବୁଠାରୁ ଏ ସବୁ ବିଷୟ ଜାଣିବା ପାଇଁ ଆଗ୍ରହ ନଥିଲା। ସେ କେବଳ ଜାଣିଥିଲେ ଯେ ତାଙ୍କଠାରୁ ତାଙ୍କ ସନ୍ତାନ ଦୂରେଇ ଯାଉଛି। ମାତା ପାଖରେ ତାର ସନ୍ତାନ ହେଉଛି ସବୁ କିଛି। ସନ୍ତାନ ହିଁ ତାର ସ୍ୱର୍ଗଠାରୁ ବଳି ଆନନ୍ଦ ସେ ତାଠାରୁ ହିଁ ପାଇଥାଏ। ସନ୍ତାନ ପାଇଁ ସମସ୍ତ କାର୍ଯ୍ୟ କରିବାରେ ମାତା କେବେ ବିରକ୍ତ ପ୍ରକାଶ କରେ ନାହିଁ। ଆମେ ମଧ୍ୟ ମାତା ଯଶୋଦାଙ୍କ ଭଳି ଆମ ମା ମଧ୍ୟ ପିଲାବେଳେ, ଆମେ ଯେତେବେଳେ ପିଲା ହେଇଥିଲେ, ସେତେବେଳେ ଆମ ମା ମଧ୍ୟ ଦିନ ରାତି ଆମ ହିଁ କଥା ଚିନ୍ତା କରୁଥିଲେ। କୋଳରେ ସନ୍ତାନକୁ ଧରିଲେ ସେ ଏକ ମାନେ ଅପୂର୍ବ ବାତ୍ସଲ୍ୟ ପ୍ରେମ ଅନୁଭୂତି କରୁଥିଲେ। ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଥିଲା ଏକ ଅନନ୍ୟ ସ୍ନେହ। ଯେତେବେଳେ ଶ୍ରୀକୃଷ୍ଣ ଏଇ ମଥୁରାକୁ ଯିବା ଖବର ମାତା ଯଶୋଦା ଶୁଣିଲେ, ସେତେବେଳେ ତାଙ୍କର ଦଶ ଦିଗ ଶୂନ୍ୟ ହେଇଗଲା। ସେ ଚତୁ ଚାରି ସେ ଆଉ କିଛି ଭାବି ପାରିଲେନି, ବିଳାପ କରି ଉଠିଲେ। ପୁତ୍ର ପାଇଁ ନିଜର ସମସ୍ତ ସମୟ କଟାଉଥିବା ମାତା ଯଶୋଦା କିପରି ବଞ୍ଚିବେ, କିପରି ଜୀବନ ଧାରଣ କରିବେ? ଏହି କଥା, ଏହି ବିଳାପ, ମାତା ଯଶୋଦାଙ୍କର ଏହି କ୍ରନ୍ଦନ ଭକ୍ତ କବି କାହା ମୁଖ ଅନାଇ ବଞ୍ଚିବି କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଭକ୍ତ କବିଙ୍କର ଏ କବିତାଟି ରାଗ ହେଉଛି ବରାଡ଼ି ଓ ବାହୁଡ଼ା ବସନ୍ତ ବୃତ୍ତ। ଏହା ଏକ ଶାସ୍ତ୍ରୀୟ ରାଗ। ପିଲାମାନେ, ଶାସ୍ତ୍ରୀୟ ସଙ୍ଗୀତ ତ ମୁଁ ଜାଣିନି, ମୁଁ ତ ଶାସ୍ତ୍ରୀୟ ଆଧାରରେ ଏ କବିତାଟିକୁ ଗାଇପାରିବି ନାହିଁ, କିନ୍ତୁ ମୁଁ ମୋର ନିଜସ୍ୱ ଶୈଳୀରେ ମୁଁ ଗାନ କରିବି। ଆଉ ଥରେ ଆପଣମାନଙ୍କୁ କହିଦେଉଛି, କାହା ମୁଖ ଅନାଇ ବଞ୍ଚିବି କବିତାଟି କିମ୍ବା ମଥୁରା ମଙ୍ଗଳ କାବ୍ୟଟି ର ରାଗ ହେଉଛି ବରାଡ଼ି, ବାହୁଡ଼ା ବସନ୍ତ ବୃତ୍ତରେ ସେ ରଚିତ। ଏହା ଏକ ଶାସ୍ତ୍ରୀୟ ସଙ୍ଗୀତ ବା ରାଗରେ ଗାନ କରାଯାଇଛି। ଆମେ ଦେଖିବା ଏବେ କଂସର ଜନ୍ମ ଉତ୍ସବ ଦେଖିବାକୁ ଯେତେବେଳେ ମଥୁରାକୁ ଯିବାବେଳେ ଶ୍ରୀକୃଷ୍ଣ ବାହାରିଛନ୍ତି, ସେତେବେଳେ ମାତା ଯଶୋଦାଙ୍କର ମାତୃ ହୃଦୟ କେମିତି ବିଳପି ଉଠିଛି, ନାନା ଆଶା ମାନେ ଆଶଙ୍କାରେ ସେ ରହିଛନ୍ତି, ତାରି ଉପରେ କବିତାଟି ଆମେ ଦେଖିବା। ବର୍ତ୍ତମାନ ଏ କବିତାର କିଛି ଅଂଶ, ଅଳ୍ପ ପ୍ରଥମ ପଦଟି ମୁଁ ମୋର ନିଜସ୍ୱ ଶୈଳୀରେ ମୁଁ ଗାନ କରିବି। ଆପଣମାନେ ବହି ସମସ୍ତେ ଦେଖନ୍ତୁ। ପ୍ରଥମ 1 ନମ୍ବର ପୃଷ୍ଠା ବାହାର କରିବା ଏବଂ ତାକୁ ଆମେ ଦେଖିବା। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ। ଏଇଟା ଆମର ନିଜସ୍ୱ ଶୈଳୀ। ଏହା ପ୍ରକୃତରେ ବରାଡ଼ି ରାଗରେ ଅନ୍ତର୍ଭୁକ୍ତ ନୁହଁ କିମ୍ବା ବାହୁଡ଼ା ବସନ୍ତ ବୃତ୍ତରେ ଅନ୍ତର୍ଭୁକ୍ତ ନୁହଁ। ମୁଁ ଆପଣମାନଙ୍କୁ ଏହି ବରାଡ଼ି ରାଗ ବାହୁଡ଼ା ବସନ୍ତ ବୃତ୍ତରେ ମୁଁ ଏହି କବିତାଟିର ଏକ ଭିଡ଼ିଓ ପ୍ରସ୍ତୁତ କରିଛି, ତାହା ଆପଣମାନଙ୍କୁ ପଠାଉଛି, ଆପଣମାନେ ତାକୁ ଦେଖିବେ ଏବଂ ପରବର୍ତ୍ତୀ କ୍ଲାସରେ।
ମୁଁ ଏ କବିତାର ପ୍ରଥମ ପଦ ବିଷୟରେ ଆପଣମାନଙ୍କୁ ବୁଝେଇବି, ଆପଣମାନେ ସେତେବେଳେ ଦେଖିବେ।